ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ। ଶିକ୍ଷକ ନିଯୁକ୍ତି ପ୍ରଶ୍ନପତ୍ର ଲିକ୍ ମାମଲା, ବସ୍ତା ଯୁବକଙ୍କୁ ଉଠାଇଲେ ଏସ୍ଟିଏଫ୍। ତ ଦେଖନ୍ତୁ, ଉଚ୍ଚ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ପ୍ରଶ୍ନପତ୍ର ଲିକ୍ ମାମଲାରେ crime branch special task force ଛାନଭିନ୍ ଜାରି ରଖିଛି। ଏହି ଘଟଣାରେ ପୂର୍ବରୁ କେତେକ କର୍ମଚାରୀ ଓ ଦଲାଲଙ୍କୁ ଗିରଫ କରାଯାଇଥିଲା ବେଳେ ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ପଞ୍ଚାୟତ ବେହୁଲା ଗାଁରୁ ଜଣେ ଯୁବକକୁ ଉଠାଇ ନେଇଛି ଏସ୍ଟିଏଫ୍। ସୂଚନା ଥାଉ କି, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଯୋଗାଇ ଦେବାକୁ କହି ବାଲେଶ୍ୱର ଜିଲ୍ଲା ବସ୍ତା, ସିଲିଂ ତଥା ରାଜ୍ୟର ଅନ୍ୟ ଅଞ୍ଚଳର ଆଶାୟୀ ଯୁବକଯୁବତୀଠାରୁ ଏକ ଗ୍ୟାଙ୍ଗ ଅର୍ଥ ଆଦାୟ କରୁଥିଲା। ପ୍ରଶ୍ନପତ୍ର ପ୍ରଘଟ ସାମ୍ନାକୁ ଆସିଲା ପରେ ବିଭାଗୀୟ କର୍ମଚାରୀ ଓ ଦଲାଲଙ୍କ ସମ୍ପୃକ୍ତି ଥିବା ତଦନ୍ତରେ ଜଣାପଡ଼ିଛି। ତେଣୁ ତାହାକୁ ଏଠାରେ ସେ ଆରେଷ୍ଟ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ସରକାରୀ ସ୍କୁଲରେ କମିବ ବସ୍ତାନି ବୋଝ। ଏହା ତ କେତେଥର ଏହି ନ୍ୟୁଜ୍ଟି ଆସିଲାଣି, ସରକାର ଚିନ୍ତା କଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବୋଝ କମାଇବାର ନାହିଁ। ବୋଝ ବଢ଼ି ବଢ଼ି ଚାଲିଛି। ଯେତିକି ପ୍ରକାର ପାଠ୍ୟପୁସ୍ତକ ଆସିଲାଣି, ତାହାକୁ ପିଲାମାନେ କିଭଳି ଭାବରେ ପାଠ ପଢ଼ିବେ, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ଆପଣ ଭଲ ଭାବରେ ଜାଣିଛନ୍ତି କିଭଳି ପାଠପଢ଼ା ବ୍ୟବସ୍ଥା ଚାଲୁଛି, ଏଥିରେ କିଭଳି ଭାବରେ ଚାଲିବ। ଆପଣଙ୍କର ଏଫ୍ଏଲ୍ଏନ୍ ଚାଲିଲାଣି, ଏନ୍ ଟି ବୁକ୍ସର ପାଠପଢ଼ା ଚାଲିଲାଣି, ତେଣୁ ଆହୁରି କେତେ କେତେ ପ୍ରକାର ତା ସହିତ ଆସିଲାଣି। ତେଣୁ ଆପଣମାନେ ଅନୁମେୟ କରିପାରୁଥିବେ ବୋଝ କେମିତି କମିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ର ହେବ ଜିରୋ କପି ଜୋନ୍, ଗଠନ ହେବ କମିଟି, ନିୟମ ଅବମାନନା କଲେ ଛଟେଇ। ଜାନୁଆରୀ ଶେଷ ସୁଦ୍ଧା ଦାଖଲ ହେବ ପରୀକ୍ଷା କେନ୍ଦ୍ରର ଯାଞ୍ଚ ରିପୋର୍ଟ। ତ ଜାନୁଆରୀ ସୁଦ୍ଧା ପରୀକ୍ଷା, ସେ ଯେଉଁ +2 ତଥା ମାଟ୍ରିକ, ତ ଦୁଇଟା ଯାକ ପରୀକ୍ଷା ଯେଭଳି ଭାବରେ କପିମୁକ୍ତ ହେବ, ତାହାକୁ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ର ଯେଉଁଗୁଡ଼ାକ ଅଛି, ତାହାକୁ ସରକାର ଜିରୋ କପି ଜୋନ୍ କରିବେ ବୋଲି ଯୋଜନା କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଡିସେମ୍ବର ଶେଷ ସପ୍ତାହରୁ ଆରମ୍ଭ ହେବ ସ୍କୁଲ ଯାଞ୍ଚ ପ୍ରକ୍ରିୟା। ତ ଦେଖନ୍ତୁ, ଏଥିରେ ଓଇଏସ୍ ଏବଂ ଓଏସ୍ ସ୍ତରରେ ଅଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ତେଣୁ ସେମାନେ ଭିଜିଟ୍ କରିବେ। ଦେଖନ୍ତୁ, ଏଥିରେ ରାଜ୍ୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲର ଯାଞ୍ଚ ପ୍ରକ୍ରିୟା ଡିସେମ୍ବର ଶେଷ ସପ୍ତାହରୁ ଆରମ୍ଭ ହେବ। ଗୁଣାତ୍ମକ ଶିକ୍ଷା ପ୍ରଦାନ ସାଙ୍ଗକୁ ଭିତ୍ତିଭୂମି ଏବଂ ଶିକ୍ଷକଙ୍କ ଶିକ୍ଷାଦାନ କିଭଳି ଭାବରେ ହେଉଛି, ସେ ସମ୍ପର୍କରେ ରିପୋର୍ଟ ସଂଗ୍ରହ କରିବେ। ତେବେ ପୂର୍ବରୁ ଏହି ଦାୟିତ୍ୱ ବିଓ, ଡିଓ ସ୍ତରରେ କରାଯାଉଥିଲା ବେଳେ ପ୍ରଥମ ଥର ଲାଗି ଓଇଏସ୍ ଏବଂ ଓଏସ୍ଏସ୍ ଏହି ସ୍ତରରେ ଅଧିକାରୀମାନେ ସାମିଲ ହୋଇଛନ୍ତି, ଯାହାକି ଯାଞ୍ଚ କରାଯିବ। ତାହା ଡିସେମ୍ବର ଶେଷ ସପ୍ତାହରୁ ଆରମ୍ଭ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। 142 ହାଇସ୍କୁଲର ନାହିଁ ଖେଳ ପଡ଼ିଆ। ଏହି ନ୍ୟୁଜ୍ଟି ଅଛି କେନ୍ଦୁଝର ଜିଲ୍ଲାର। ତ ଖାଲି କେନ୍ଦୁଝର ଜିଲ୍ଲାରେ ସିନା 142ଟି ହାଇସ୍କୁଲର ଖେଳ ପଡ଼ିଆ ନାହିଁ, ତ ସାରା ଓଡ଼ିଶାରେ କୌଣସି ହାଇସ୍କୁଲରେ ଖେଳ ପଡ଼ିଆ ନାହିଁ। ହାତ ଗଣତି ଭାବରେ ପାଖାପାଖି ଯାହା 200ରୁ 300 ମଧ୍ୟ ସ୍କୁଲରେ ଥାଇପାରେ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। 25 ବର୍ଷ ପରେ ମିଳିଲା ନ୍ୟାୟ। 25 ବର୍ଷ ନାହିଁ, ଲୋକ ମରିସାରିଲା ପରେ ବି ନ୍ୟାୟ ମିଳୁନି। ନ୍ୟାୟ ଉପରେ କିଭଳି ଭାବରେ ବିଶ୍ୱାସ ରହିବ, ତାହା ସମସ୍ତେ ଜାଣିଛନ୍ତି। ତଥାପି 12 ଜଣଙ୍କୁ 6 ଲକ୍ଷ ଲେଖାଏଁ କ୍ଷତିପୂରଣ ନିର୍ଦ୍ଦେଶ। 25 ବର୍ଷ ଲମ୍ବା ଆଇନଗତ ଲଢ଼େଇ, ସେ ଲଢ଼େଇରେ କିଛି ଆବେଦନକାରୀ ନିଜ ଚାକିରି ଫେରି ପାଇଲେ। ଆଉ କିଛି ଆବେଦନକାରୀ ବୟସ ଅତିକ୍ରାନ୍ତ କରିଥିଲେ ପରେ ପାଇଲେ ଚାକିରି ନା ପାଇଲେ ବକେୟା ପ୍ରାପ୍ୟ। ପୁଣି ସେଥିରୁ କିଛି ନ୍ୟାୟକୁ ଚାହିଁ ଆଖି ବୁଜି ସାରିଲେଣି। ଶେଷରେ 12 ଜଣ ଆବେଦନକାରୀଙ୍କୁ ପ୍ରାପ୍ୟ ପାଇବାକୁ ଯାଉଛନ୍ତି। ତେଣୁ ମାମଲାରେ ଲଢ଼ି ଲଢ଼ି ଆଖି ବୁଜିଲେଣି କିଛି ଆବେଦନକାରୀ। ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଯଦି ଯେଉଁମାନେ ନ୍ୟାୟ ମାଗୁଛନ୍ତି, ତା'ର ନ୍ୟାୟର ଗୋଟେ ସମୟ ସୀମା ରହିବା ଆବଶ୍ୟକତା ଅଛି। ତ ଯେଉଁମାନେ ବାରମ୍ବାର ନ୍ୟାୟ ପାଇଁ ଯାଉଛନ୍ତି, ତାଙ୍କୁ ତାଙ୍କର ଯେଉଁ ସମୟ ଅବଧି ଭିତରେ ନ୍ୟାୟ ଦେବା କଥା, ସେତିକି ଭିତରେ ଗୋଟେ ବିଭିନ୍ନ ପ୍ରକାର ଯେଉଁ କେସ୍ ଅଛି, ସେଇ କେସ୍ର ସମୟ ଅବଧି କରିବା ଆବଶ୍ୟକତା ଅଛି। ତେଣୁ ସେଥିରେ ହେଲେ ସେମାନେ ନ୍ୟାୟ ପାଇବେ, ନଚେତ୍ ସେମାନେ ମୃତ୍ୟୁ ହେଇସାରିଲେଣି, ଆଖି ବୁଜି ସାରିଲେଣି, ତାଙ୍କୁ ନ୍ୟାୟ ମିଳୁଛି ଏବେ, ତ କିଏ ଭୋଗ କରିବ ସେ ଜିନିଷଟିକୁ? ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠି ଦେଖନ୍ତୁ, ଏଥିରେ ଗୋଟେ ଫଟୋଟେ ଆପଣମାନଙ୍କୁ ଦେଖାଉଛି। ଏ ଫଟୋଟି କାହିଁକି ଦେଖାଉଛୁ ଦେଖନ୍ତୁ। ତ ଏଇ ଫଟୋଟି ହେଉଛି ମିଳିତ ପ୍ରାଥମିକ ମୂଳ ନିଯୁକ୍ତି ବିଏଡ଼୍ ଶିକ୍ଷକ ମହାସଂଘ ଓଡ଼ିଶା। ତ ଯେଉଁ ମିଳିତ ମୂଳ ନିଯୁକ୍ତି ବିଏଡ଼୍ ଶିକ୍ଷକ ମହାସଂଘ ଅଛି, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକଟି ବସିଥିଲା। ସେଇ ବୈଠକରେ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ତ ସେଇ ଦାବି ଗୁଡ଼ିକ ଏଠାରେ ସେ କରିଛନ୍ତି। 2001 ମସିହାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନୋଡାଲ ହାଇସ୍କୁଲ ଏବଂ ସଂଯୁକ୍ତ ବିଦ୍ୟାଳୟ, ଯେଉଁ ମର୍ଜର ହାଇସ୍କୁଲ ଗୁଡ଼ିକ ଅଛି, ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଅପଗ୍ରେଡ଼ ହାଇସ୍କୁଲରେ ଅଛି, ଶିକ୍ଷାଦାନ କରି ଆସୁଥିବା ବିଇଡ଼ି ଭିତରେ ନିଯୁକ୍ତି ଶିକ୍ଷକମାନେ ପେ ବ୍ୟାଣ୍ଡ ଯେଉଁ ଅଛି 9000, ବେସିକ୍ ଯେଉଁ ଅଛି 9300 ପ୍ଲସ୍ ଗ୍ରେଡ଼୍ ପେ 4200 କରା ନଯାଇ ସରକାର କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ତାହାକୁ ବିରୋଧ କରି ତାଙ୍କର ଏଠାରେ ଧାରଣା ଆଲୋଚନା ଚାଲିଛି, ଧାରଣା ଦେବେ ବୋଲି। ତ ତାହା 10 ତାରିଖକୁ କରିଛନ୍ତି, ଡିସେମ୍ବର 10ରୁ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଯାଉଛନ୍ତି। 2009, 2014, 2019 ମସିହାର ସଂଶୋଧିତ କ୍ୟାଡର ରୁଲ୍ ସହିତ NCTE guideline, RCFC ସଂଶୋଧିତ ନିୟମ 2017, RT act 2009, NEP ନିୟମକୁ ଉଲ୍ଲଂଘନ କରି ପ୍ରମୋସନ୍ ଦିଆଯାଉଛି। ତେଣୁ ପ୍ରମୋସନରେ ମଧ୍ୟ ସେ ଦାବି ଜଣାଇଛନ୍ତି ଯେ ପ୍ରମୋସନ୍ ମଧ୍ୟ ରଙ୍ଗଲି କରାଯାଉଛି। ଶିକ୍ଷା ସଚିବ ନିର୍ଦ୍ଦେଶକଙ୍କ ଏହି ଅବସ୍ଥାରେ ସୁଧାର ଆଣିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ବେଳେ ଏହାକୁ ବିରୋଧ କରି କିଛି କୁଚକ୍ରୀ ଶିକ୍ଷକ ନେତା, କିଛି ଅସାଧୁ ଅଫିସରଙ୍କର ମଧୁଚନ୍ଦ୍ରିକାରେ ଗୁଣାତ୍ମକ ଶିକ୍ଷା ବିପର୍ଯ୍ୟସ୍ତ କରିବା ସହିତ ଯୋଗ୍ୟତା ସମ୍ପନ୍ନ ଶିକ୍ଷକମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ, କ୍ଷୋଭ, ହତାଶ ସୃଷ୍ଟି କରିଛନ୍ତି। ତେଣୁ ଏହାକୁ ବିରୋଧ କରିବାକୁ ଯାଇ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ସେମାନେ ଆନ୍ଦୋଳନ ତୀବ୍ରତର କରିବେ, ଯାହାକି 50,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନେଇ ଆନ୍ଦୋଳନ କରିବେ। ତାଙ୍କର ଯିଏ ଅଛନ୍ତି ଦେବେନ୍ଦ୍ର ନାୟକ ଆଉ ଅଜୟ କୁମାର ଧଳ, ଏଠାରେ ସେ ଆହ୍ୱାନ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ସରକାରଙ୍କୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ବିଦ୍ୟାଳୟରେ ଝାଡ଼ୁ ମାରିଲେ ପ୍ରଧାନ ଶିକ୍ଷକ। ଝୁମ୍ପୁରା ଦଶରଥପୁର ବ୍ଲକର ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଜନୀକାନ୍ତ ବେହେରା ହାତରେ ଝାଡ଼ୁ ଧରି ବିଦ୍ୟାଳୟ ବାରଣ୍ଡା ସଫା କରିବା ଭଳି ଏକ ପ୍ରେରଣାଦାୟୀ ଦୃଶ୍ୟ ଦେଖିବାକୁ ମିଳିଛି। ବିଦ୍ୟାଳୟର ଝାଡ଼ୁଦାର ଅନୁପସ୍ଥିତ ଥିବାରୁ ପ୍ରଧାନ ଶିକ୍ଷକ ନିଜେ ଝାଡ଼ୁ ଧରି କାର୍ଯ୍ୟାଳୟ ବାରଣ୍ଡା ସଫା କରିଛନ୍ତି। ତେଣୁ ଏଠାରେ ନିଶ୍ଚିତ ଭାବରେ ଗୋଟିଏ ବିଦ୍ୟାଳୟ ନୁହେଁ, ସାରା ଓଡ଼ିଶାର ଏଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି, ଯାହାକି କେଉଁଠି ପିଅନ ନାହାନ୍ତି ତ କେଉଁଠି କ୍ଲର୍କ ନାହାନ୍ତି। ତେଣୁ ଶିକ୍ଷକମାନେ ସେଇ ଦୁଇଟି କାମକୁ ସେମାନେ କରୁଛନ୍ତି। ତ ଏଇଭଳି ପରିସ୍ଥିତି ଯେତେବେଳେ ପରିଲକ୍ଷିତ ହେଉଛି, ସେତେବେଳେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନାହିଁ, ଠିକ୍ଠାକ୍ ଭାବରେ ସବୁ ଶିକ୍ଷା ବ୍ୟବସ୍ଥା ଚାଲିଛି, କିନ୍ତୁ ଶିକ୍ଷକମାନେ ପାଠଦାନ ଦେଉନାହାନ୍ତି। ଏ ତ ହେଉଛି ଶିକ୍ଷା ବ୍ୟବସ୍ଥା, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଯେଉଁଟାକି ବିଧାନସଭାରେ ଏହି ପ୍ରଶ୍ନ ଗୁଡ଼ିକ ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚରାଯାଇଥିଲା ଓ ତା'ର ଉତ୍ତର ମଧ୍ୟ ମନ୍ତ୍ରୀ ମହୋଦୟ ରଖିଛନ୍ତି। ପ୍ରଥମ ପ୍ରଶ୍ନଟି ଅଛି, ବନ୍ଦ ହୋଇଥିବା ବିଦ୍ୟାଳୟ ପରିଚାଳନା ବାବଦରେ ହୋଇଥିବା ବ୍ୟୟବରାଦ। ତ ଦେଖନ୍ତୁ, ଏଥିରେ ପ୍ରଶ୍ନ କରିଛନ୍ତି କିଏ? ଶ୍ରୀ ନବଚରଣ ମାଝୀ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ ବିଗତ 10 ବର୍ଷ ମଧ୍ୟରେ କେଉଁ ବର୍ଷରେ କେଉଁ ଜିଲ୍ଲାରେ କେଉଁ କେଉଁ ସ୍ତରର କେତେ ସଂଖ୍ୟକ ବିଦ୍ୟାଳୟ ବନ୍ଦ କରାଯାଇଛି? ବନ୍ଦ ହୋଇଥିବା ସମ୍ପୃକ୍ତ ବିଦ୍ୟାଳୟ ପରିଚାଳନା ବାବଦରେ ବାର୍ଷିକ କେତେ ଅର୍ଥ ବ୍ୟୟ ହୋଇଥିଲା ତାହା ପ୍ରକାଶ କରିବେ କି? ବନ୍ଦ ହୋଇଥିବା କେତେ ବିଦ୍ୟାଳୟରେ କେତେ ସଂଖ୍ୟକ ଶିକ୍ଷକ ନିୟୋଜିତ ହୋଇଥିଲେ ତାହା ଜଣାଇବା ସହ ବନ୍ଦ ବିଦ୍ୟାଳୟକୁ ଭିତ୍ତିଭୂମିକି କିଭଳି ଉପଯୋଗ କରାଯାଇଛି, ସେଥି ନିମନ୍ତେ ସରକାର କି ନିର୍ଦ୍ଦେଶନାମା କେବେ ଜାରି କରିଛନ୍ତି ତାର ବିବରଣୀ ପ୍ରଦାନ କରିବେ କି? ତ ତାହାର ଉତ୍ତରରେ ସୁଦାମ ମାରାଣ୍ଡି ରଖିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ରାଜ୍ୟରେ ବିଗତ 10 ବର୍ଷ ମଧ୍ୟରେ ଯଥା 2012-13 ଠାରୁ 2022-23 ମସିହା ମଧ୍ୟରେ ସମୁଦାୟ 7478 ଗୋଟି ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ କରାଯାଇଛି। ତ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ସ୍କୁଲ କ୍ଲୋଜ୍ ହୋଇଛି, ତ ସେଥିରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ ସେ ପିଲାମାନେ କୁଆଡ଼େ ଗଲେ, ଏହା ଗୋଟେ ପ୍ରଶ୍ନବାଚୀ। ଏହାର ଜିଲ୍ଲାୱାରୀ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ମୁଁ ମଧ୍ୟ ନିଶ୍ଚିତ ଭାବରେ ଦେଖେଇବି ସେଇ କେଉଁ ଜିଲ୍ଲାରେ କେତେ ସ୍କୁଲ ଗୁଡ଼ିକ ବନ୍ଦ ହୋଇଛି, ତାହାର ତାଲିକା ମଧ୍ୟ ଅଛି। ବନ୍ଦ ହୋଇଥିବା ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ନିକଟସ୍ଥ ବିଦ୍ୟାଳୟରେ ନିୟୋଜିତ କରାଯାଇଛି। ବନ୍ଦ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ଭିତ୍ତିଭୂମିର ଉପଯୋଗ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଫିସ ମେମୋରାଣ୍ଡମ୍ 5538/SME dated ଅଛି 11/3/2020 ଅନୁସାରେ କରାଯାଇଛି। ତ ଏଥିରେ ଦେଖନ୍ତୁ, ତାହା ପାଇଁ ଯେଉଁ ଅର୍ଥ ମଧ୍ୟ ବ୍ୟୟବରାଦ କରାଯାଇଛି ତାହା ମଧ୍ୟ ଏଠାରେ ସେ ଦେଇନାହାନ୍ତି। ତ ଦେଖିବା ଆମେ ଯେଉଁ ପରିଶିଷ୍ଟ ଯେଉଁ କଟି ଅଛି, କେଉଁ ଜିଲ୍ଲାରେ କେତେ ସ୍କୁଲ ଗୁଡ଼ିକ ମର୍ଜର ହୋଇଛି, ନିକଟସ୍ଥ ସ୍କୁଲ ସହିତ ମିଶିଛି। ଦେଖନ୍ତୁ, ଅନୁଗୁଳରେ 205, ବାଲେଶ୍ୱରରେ 123, ବରଗଡ଼ରେ 308, ଭଦ୍ରକରେ 237, ବଲାଙ୍ଗୀରରେ 191, ବୌଦ୍ଧରେ 149, କଟକରେ 529, ଦେଓଗଡ଼ରେ 96, ଢେଙ୍କାନାଳରେ 224, ଗଜପତିରେ 604। ତ ହାଇଏଷ୍ଟ ଏଠାରେ ଦେଖନ୍ତୁ ଗଜପତି ଜିଲ୍ଲା, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥାଇ ସେଠାରେ ସ୍କୁଲ ଗୁଡ଼ିକ ବନ୍ଦ ହୋଇଛି। ତ ସେଠାରେ ତାଙ୍କର ଯେଉଁ ଏମ୍ଏଲ୍ଏ ମହୋଦୟ ଥିଲେ, ସେ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ କିଭଳି ଭାବରେ ବନ୍ଦ କରାଗଲା, ପିଲାମାନେ ସେ ଗାଁରେ ଅଛନ୍ତି, ନିକଟସ୍ଥ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ତ ଯେଉଁମାନେ ଏସ୍କର୍ଟ ଦେବା କଥା, ଯେଉଁମାନେ ଟ୍ରାଭେଲ୍ସ ଚାର୍ଜ ଦେବା କଥା, ପିଲାମାନଙ୍କୁ ମଧ୍ୟ ମିଳୁନାହିଁ, ତାହା ମଧ୍ୟ ଗୋଟେ କମ୍ପ୍ଲେନ୍ ଦିଆଯାଇଥିଲା। ଗଞ୍ଜାମରେ 493, ଜଗତସିଂହପୁରରେ 199, ଯାଜପୁରରେ 353, ଝାରସୁଗୁଡ଼ାରେ 114, କଳାହାଣ୍ଡିରେ 192, କନ୍ଧମାଳରେ 460, କେନ୍ଦ୍ରାପଡ଼ାରେ 237, କେନ୍ଦୁଝରରେ 100, ଖୋର୍ଦ୍ଧାରେ 224, କୋରାପୁଟରେ 425। ତ ଏଠାରେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେଖନ୍ତୁ କେତେ ବିଦ୍ୟାଳୟ ବନ୍ଦ ହୋଇଛି। ମାଲକାନଗିରିରେ 122, କିନ୍ତୁ ହେଲେ କ'ଣ ହେବ, ଆନ୍ଧ୍ର ବର୍ଡ଼ର ଯେଉଁଗୁଡ଼ିକ ଅଛି ସେଇ ବର୍ଡ଼ରରେ ପିଲାମାନେ ଯାଇ ଓଡ଼ିଶାର ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଓଡ଼ିଶାର ବିଦ୍ୟାଳୟ ସେ ଜାଗାରେ ବନ୍ଦ ହୋଇଯାଇଛି। ମୟୂରଭଞ୍ଜରେ 536, ନବରଙ୍ଗପୁରରେ 152, ନୟାଗଡ଼ରେ 134, ନୂଆପଡ଼ାରେ 182, ପୁରୀରେ 50, ରାୟଗଡ଼ାରେ 258, ସମ୍ବଲପୁରରେ 208, ସୋନପୁରରେ 128, ସୁନ୍ଦରଗଡ଼ରେ 245। ଟୋଟାଲ 7478ଟି ବିଦ୍ୟାଳୟ ମର୍ଜର ହୋଇଛି ନିକଟସ୍ଥ ବିଦ୍ୟାଳୟ ସହିତ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।